ଚନ୍ଦ୍ରୟାନ 3 ଚନ୍ଦ୍ରରେ କିପରି ଅବତରଣ କରିବ, ଆସନ୍ତୁ ଜାଣିବା। ଚନ୍ଦ୍ରୟାନ 3 ବିକ୍ରମ ଲାଣ୍ଡର ଚନ୍ଦ୍ରରେ ଅବତରଣ ଆଜି ବେଙ୍ଗାଲୁରୁର ଇସ୍ରୋ ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ISTRACର ନିର୍ଦ୍ଦେଶ ପରେ ଅପରାହ୍ନ 5ଟା 45ରୁ ଆରମ୍ଭ ହେବ। ଅନ୍ତିମ ଅବତରଣ ସମୟରେ ଏହା ବର୍ଡରରେ ଥିବା ସିଷ୍ଟମ ଦ୍ୱାରା ସ୍ୱୟଂଚାଳିତ ଭାବରେ ନିୟନ୍ତ୍ରିତ ହେବ। ବୈଜ୍ଞାନିକଙ୍କ କହିବା ଅନୁସାରେ ଚନ୍ଦ୍ରରେ ଅବତରଣ ଶେଷ 15 ମିନିଟ ଅତି କଠିନ ବୋଲି କହିଛନ୍ତି। ପୂର୍ବତନ ଇସ୍ରୋ ମୁଖ୍ୟ କେ ଶିବନ ଚନ୍ଦ୍ରରେ ଅବତରଣ ଶେଷ 15 ମିନିଟ ଅତି କଠିନ ବୋଲି କହିଛନ୍ତି। 2019 ପୂର୍ବତନ ଇସ୍ରୋ ମୁଖ୍ୟ କେ ଶିବନ ଚନ୍ଦ୍ରଯାନ 2 ଲ୍ୟାଣ୍ଡର ଚନ୍ଦ୍ର ଉପରେ ଅବତରଣ ଶେଷ ମୁହୂର୍ତ୍ତକୁ 15 ମିନିଟ ଆତଙ୍କ ବୋଲି ବର୍ଣ୍ଣନା କରିଥିଲେ। ଏହା ଏକ ପର୍ଯ୍ୟାୟ ବର୍ଣ୍ଣନା ଯେଉଁଥିରେ ଏକ ସଫଳ ଅବତରଣ ପାଇଁ ଆବଶ୍ୟକ। ଇସ୍ରୋ ମୁଖ୍ୟ ସୋମନାଥ କହିବା ଅନୁସାରେ ଚନ୍ଦ୍ରୟାନ 3ର ମୋଟ ଅବତରଣ ପ୍ରକ୍ରିୟା 30 ମିନିଟ ନେଇପାରେ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ରୟାନ 3ର ସାମଗ୍ରିକ ଅବତରଣ ପ୍ରକ୍ରିୟା ପ୍ରାୟ 30 ମିନିଟ ନେଇପାରେ। ସୀମା ମିଶନ ଉପରେ ନିର୍ଭର କରିବ, ଯେଉଁଠାରେ ଲ୍ୟାଣ୍ଡର ମଡ୍ୟୁଲ ଅଛି, ଏହା ସିଷ୍ଟମ କିପରି କାମ କରୁଛି। ସେଠାରେ ଅନେକ ଭେରିଏବଲ ଅଛି, ତେଣୁ ଆମେ ସଠିକ ସଂଖ୍ୟକ ମିନିଟ ଭିତରକୁ ଯିବାକୁ ଚାହୁଁନାହିଁ। ନରମ ଅବତରଣ ଆଜି ସନ୍ଧ୍ୟା 6ଟା 4 ପାଇଁ କାର୍ଯ୍ୟ ଧାର୍ଯ୍ୟ କରାଯାଇଛି। ଚନ୍ଦ୍ରୟାନ 3 ଅବତରଣ ଦେଖିବା ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକ ସଭା ଆୟୋଜନ କରିବାକୁ କହିଥିଲେ। IT ଏବଂ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଚନ୍ଦ୍ରୟାନ 3ର ଚନ୍ଦ୍ରରେ ଅବତରଣ ଲାଇଭ୍ ଷ୍ଟ୍ରିମିଂ ଦେଖିବା ପାଇଁ ସ୍ୱତନ୍ତ୍ର ସଭା ଆୟୋଜନ କରିବାକୁ କେନ୍ଦ୍ର କହିଛି। ଏହି ଅବତରଣ ଯୁବକମାନଙ୍କର ମନରେ ଅନୁସନ୍ଧାନ ପାଇଁ ଏକ ଉତ୍ସାହ ସୃଷ୍ଟି କରିବ ବୋଲି ଉଚ୍ଚଶିକ୍ଷା ସଚିବ ଏବଂ ସଞ୍ଜୟ ମୂର୍ତ୍ତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଏକ ଗଭୀର ଗର୍ବ ଏବଂ ଏକତାର ଭାବନା ସୃଷ୍ଟି କରିବ। ଆଜି ସମସ୍ତ ଭାରତୀୟବାସୀ ଚନ୍ଦ୍ରରେ ଚନ୍ଦ୍ରୟାନ 3ର ଅବତରଣ ଦେଖିବା ପାଇଁ ଉତ୍ସୁକ। ଇସ୍ରୋ ମୁଖ୍ୟ ସୋମନାଥ କହିଛନ୍ତି, ଯଦି କିଛି ଭୁଲ ହୁଏ ତେବେ ଏଜେନ୍ସି ପ୍ରସ୍ତୁତ ଅଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ସେପରି ଚିନ୍ତା କରିବା ଉଚିତ ନୁହେଁ। ଯଦି ଏହା କରିବାକୁ ପଡ଼େ, ସବୁକିଛି ଭୁଲ ହୋଇପାରେ।